ଧୁମଧାମରେ ସରିଲା ଜ୍ୟୋତିଙ୍କ ରିସେପ୍ସନ। ସ୍ତ୍ରୀଙ୍କ ହାତ ଧରି ଏଣ୍ଟ୍ରି କଲେ ଅଲିଉଡର ହିରୋ।
ତଳେ କଳା ନାଇଁ, ସଜ ହଉ କାହା ପାଇଁ।
ଅଲିଉଡର ଅଭିନେତା ଜ୍ୟୋତିଙ୍କୁ କିଏ ବା ନ ଜାଣେ? ସେ ତାଙ୍କ ଦମଦାର ଆକ୍ଟିଂ ମାଧ୍ୟମରେ ସାରା ଓଡ଼ିଶାରେ ବେଶ୍ ପରିଚିତ। ପ୍ରଥମେ ସେ ତାଙ୍କ କ୍ୟାରିୟର ଏକ ରିଆଲିଟି ଶୋରୁ ହିଁ ଆରମ୍ଭ କରିଥିଲେ, ଯାହାର ନାଁ ରହିଥିଲା ମିଠା ମିଠା ଯୋଡ଼ି, ଏବଂ ସେ ସେଥିରେ ସିଲେକ୍ଟ ହୋଇ ମିଠା ମିଠା ସିନେମାରେ ପ୍ରଥମେ ସୁଯୋଗ ପାଇଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦେଲେ ଧରା କଥା ସରେ, ନିଝୁମ ରାତିର ସାଥୀ, ଦିଲକା ରାଜା, ତୁ ମୋ ହିରୋ, ହାପି ଲକି, ଓଲେ ଓଲେ ଦିଲ ବୋଲେ, ତୁ ମୋ ସୁନା ଚଢ଼େଇ ଭଳି ଅନେକ ଓଡ଼ିଆ ସିନେମା ଜଗତକୁ ସେ ଭେଟି ଦେଇଛନ୍ତି। ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମେ 9 ତାରିଖରେ ସିମରନ ମହାରଣାଙ୍କୁ ସେ ବିବାହ କରିଛନ୍ତି। ସେହିଭଳି ଯଦି ଦେଖିବା ସିମରନଙ୍କ ବିଷୟରେ, ସେ ମଧ୍ୟ ଜଣେ ସିରିଏଲ ଅଭିନେତ୍ରୀ। କେତୋଟି ସିରିଏଲରେ ତାଙ୍କୁ ଖଳନାୟିକା ଭୂମିକାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି। ତେବେ ମେ 9ରେ ବିବାହ କରିଥିବା ଏହି ଯୋଡ଼ିଙ୍କର ଗତକାଲି ଧୁମଧାମରେ ରିସେପ୍ସନ ସରିଛି, ଯେଉଁଥିରେ ଅନେକ ଲୋକେ ଯୋଗଦେଇ ଦୁହିଁଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ତା ସହ ଅନେକ ଅଭିନେତା, ଅଭିନେତ୍ରୀ ଏବଂ ସିଙ୍ଗରମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୂପାଲି ରାଉତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।